ଓଭରଅଲ୍ 2026ରେ ଦେଶର ରାଜନୀତି ପରିସ୍ଥିତି କ'ଣ ରହିବ ଆଉ ୱାର୍ ପରିସ୍ଥିତି କ'ଣ ରହିବ? କାହିଁକିନା ଆମେ 2025ରେ ଅଲରେଡ଼ି ସବୁକିଛି ଦେଖି ସାରିଛୁ ଆମେ।
ତ ଓଭରଅଲ୍ ଯଦି ଆମେ ଦେଖିବା, ଯେହେତୁ 2026 କେଉଁଠି ନା କେଉଁଠି ସୂର୍ଯ୍ୟର ନମ୍ବର, ତ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଜେନେରାଲି ଆମେ ସାଉଥ ସଦର୍ନ ଇଷ୍ଟ ରିଜନରେ ଆସୁଛେ ଅଫକୋର୍ସ, ବଟ୍ ଯେତେ ଇଷ୍ଟର୍ଣ୍ଣ କଣ୍ଟ୍ରି ମାନେ ରହିଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଠୁ ବେଟର୍ ପରଫର୍ମ କରିବେ କେଉଁଠି ନା କେଉଁଠି। ତ you can ସେ କି ଧୀରେ ଧୀରେ ଆପଣଙ୍କୁ ବାହାରର ଯେଉଁ ରାଜନୀତି ଅଛି, ସେଥିରେ ମୋତେ ଟିକେ ଲାଗୁଛି ଯେ ମାନେ ଅଧିକ ତିକ୍ତତା ଦେଖାଯାଉଛି ବା ୱାର୍ର ସିଚୁଏସନ୍ ଏଥିପାଇଁ ବି ହେଇପାରେ। ଏସ୍ପେସିଆଲି ୟୁଏସ୍ ଆଡ଼କୁ ମୁଁ ଯଦି ସଂକେତ କରୁଛି, ୟୁଏସ୍ ବା ରଷିଆ ୱାର୍ ଯେଉଁ ଚାଲିଥିଲା, ଏଇସବୁ ଜିନିଷରେ ଏଇଥିପାଇଁ କିଛିଟା ଖରାପ ତିକ୍ତତା ଦେଖାଯାଇପାରେ, because 2026 is also the year of ego. ତ ଦେଖାଯାଏ ଯେ ଇଗୋ କ୍ଲାସେସ୍କୁ ନେଇକରି କିଛି ସେଇଭଳିଆ ପରିସ୍ଥିତି ହେଇଥାଇପାରେ। ଯେମିତି ମାନେ it's always a two side story. ଯେମିତିକି ଆମେ କହିଲେ ୱାର୍ ହିସାବରେ ଆମେ ଦେଖୁଛେ, ବଟ୍ then again ଆମେ ବହୁତ ଜିନିଷରେ ନୂଆ ନୂଆ ଷ୍ଟାର୍ଟଅପ୍ସ ଆସିବା ବା ନୂଆ କିଛି ଇନିସିଏଟିଭ୍ସ ହେବା, ଏଇଟା 2026ରେ ଦେଖାଯାଇପାରେ। ଏସ୍ପେସିଆଲି ଇଣ୍ଡିଆରେ ବି ବହୁତ କିଛି ନୂଆ ଇନିସିଏଟିଭ୍ସ ଆଡ଼୍ ହେବା, ଏଇଟା ଆମେ ଦେଖିପାରୁଛେ। କିଛି ଚେଞ୍ଜେସ୍ ବି ଆମେ ଦେଖିପାରୁଛେ, ନୂଆ ଚେଞ୍ଜ କିଛି ଭଲ ପାଇଁ।